ଜବାବ ଦେ ନା ମା। ମତେ ଏଉଠୁ ଅପମାନ କରିକି ବାହାର କରିଦିଆଯାଉଛି ଆଉ ତୁ ଚୁପଚାପ ବସିଛୁ। ତୋ ଝିଅ ଆଖିରୁ ଲୁହ ଗଡ଼ିଲେ ତତେ କଣ ଭଲ ଲାଗୁଛି କହ ମା? କଣ ପାଇଁ ସବୁବେଳେ ମୋ ସହିତ ଏମିତି ହଉଛି?
କ'ଣ ହେଲା? ପୁଣି ଥରେ ହାରିଗଲୁ ନା? ସବୁ କିଛି ତ ଠିକଠାକ ଚାଲିଥିଲା, ମାମା ବି କେତେ ଖୁସି ଥିଲେ ଆଣ୍ଡ ଘରର ସବୁ ଲୋକ ବି ବହୁତ ଖୁସି ଥିଲେ। ହେଲେ କେତେଟା ସେକେଣ୍ଡରେ ସବୁକିଛି ଏମିତି ବଦଳିଗଲା, ପୁରା ଆଟମୋସ୍ଫିୟର ନଷ୍ଟ ହେଇଗଲା। ଏମିତି ହିଁ ହୁଏ ଚନ୍ଦନ ସାମନ୍ତରାୟ। ବାଇ ଦ we, ତୋ ସାଙ୍ଗରେ ତ ଆଗରୁ ହେଇଥିଲା। ତୋର ମନେ ଅଛି କି ନାହିଁ, ସେଦିନ ସୁଇମିଂ କମ୍ପିଟିସନରେ ଜିତିଥାନ୍ତୁ, ହେଲେ ଜିତୁ ଜିତୁ ତୁ ହାରିଗଲୁ। କିଛି ମନେ ପଡ଼ୁଛି? ହୁଁ? ନା ନା ନା, ମୁଁ ହାରିବିନି। ସେମିତି କିଛି ବି ହବନି, ମୋ ମୋଟେ ହବନି, ସେମିତି ହବନି। କମନ୍ ଚନ୍ଦନ, ସେମିତି ହିଁ ତ ହଉଛି ଆଣ୍ଡ ଆଗକୁ ହବ, ବାରମ୍ବାର ହବ। ଆଚ୍ଛା, ତୁ ମୋତେ କହ, ତୁ କ'ଣ ଆଗରୁ ଜାଣିଥିଲୁ ପାର୍ଟିରେ ଏତେ ବଡ଼ ଘଟଣା ଘଟିବ ବୋଲି? ଗୋଟେ କଥା ମାର୍କ କରୁଛୁ, ସେ ଝିଅ ତ ପଛରେ ପଡ଼ିଯାଇଛି, ବାରମ୍ବାର ତୋ ଲାଇଫରେ ଆସି ସବୁ କାମକୁ ବର୍ବାଦ କରିଦେଉଛି। ନା ନା ନା, ସେ ଝିଅ ସେମିତି ନୁହେଁ। ସେ ଝିଅ ତ ବହୁତ ସିମ୍ପଲ, ବହୁତ ଇନୋସେଣ୍ଟ। I think ମୁଁ ବୋଧହୁଏ ବହୁତ ଓଭର ରିଆକ୍ଟ କରୁଛି। ସେ ଝିଅ ତ ମୋତେ କ୍ଷମା ମାଗିବାକୁ ଆସିଥିଲା ଆଉ ଭୁଲରେ ତା ଦ୍ୱାରା ସେ ଫଟୋ ଜଳିଗଲା। ଆଚ୍ଛା ଠିକ୍ ଅଛି, ମୁଁ ମାନିନେଲି ସେ ସବୁକିଛି ଭୁଲରେ ହେଇଥିଲା, ବଟ୍ ସେ ଝିଅ କ'ଣ ସେ ଫଟୋର ମୂଲ୍ୟ ଦେଇପାରିବ?
ମୁଁ ବୁଝିଗଲି ମା, ମୁଁ ବୁଝିଗଲି ତୁ ମତେ କଣ ପାଇଁ ସାହାଯ୍ୟ କଲୁ। କାହିଁକି ନା ତୁ ତ ଏଇ ତୁଳସୀକୁ ତୋ ଝିଅ ବୋଲି କେବେ ବି ମାନିନୁ ନା, ନହେଲେ କଣ ତୁ ମା ହେଇ ତୋ ଝିଅର କଷ୍ଟକୁ ବୁଝିପାରିନଥାନ୍ତୁ? ଠିକ ଅଛି, ତୁ ଆଜିଠୁ ମୋ ମା ନୁହେଁ। ଆଜିଠୁ ମୁଁ କେବେ ବି ବି ତତେ ମୋ ମା ବୋଲି ମାନିବିନି, କେବେ ବି ନୁହେଁ। ମୁଁ ତ କାଲି ସକାଳେ କାହ୍ନାକୁ ନେଇକି ଏଠୁ ଚାଲିଯିବି, କିନ୍ତୁ ତା ପୂର୍ବରୁ ମୁଁ ତତେ ଏତିକି କହୁଛି, ତୁ ଯଦି ସତରେ ମୋ ମା ହେଇଥାଉ ତାହେଲେ ତୋ ପାଖରେ ମୋର ଏତିକି ପ୍ରାର୍ଥନା, ମୁଁ କାଲି ଏଠୁ ଯିବା ପୂର୍ବରୁ ଯେମିତି ସମସ୍ତଙ୍କ ମନରେ ଥିବା ମୋ ପ୍ରତି ଭୁଲ ଭାବନାକୁ ତୁ ଠିକ କରିଦବୁ।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ, କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।